ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋଟେ ଦୁଃଖଦ ଭିଡ଼ିଓ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ଯେଉଁ I love Belguntha. ଆମେ ବେଲଗୁଣ୍ଠାରେ ହିଁ ଯାତ୍ରା ପରିବେଷଣ କରୁଛୁ, କିନ୍ତୁ ସେଠିକାର ମାତ୍ର ଅଧଘଣ୍ଟା ଭିତରେ ଏଭଳି ପ୍ରକାରର ମାନେ ଗୋଟେ ତାଣ୍ଡବ ହେଇଗଲା ଯେ ମାନେ ସେଠି କୌଣସି ପ୍ରକାରର ପରିବେଶ ପରିସ୍ଥିତି କିଛି ବି ଭଲ ନାହିଁ। ଦେଖନ୍ତୁ, ଗଛ ବୃକ୍ଷ କେମିତି ଭାଙ୍ଗିକିରି ପଡ଼ିଛି, କ'ଣ ସବୁ ଅବସ୍ଥା ହେଇଛି। ମାନେ ଯାତ୍ରା ଟେଣ୍ଟର ମଧ୍ୟ ଅବସ୍ଥା ଖରାପ ଅଛି, ବର୍ତ୍ତମାନ ରାସ୍ତାଘାଟର ମଧ୍ୟ ଅବସ୍ଥା ଖରାପ ଅଛି। କୌଣସି ପ୍ରକାର ମାନେ ବଜାର ଘାଟ ଯେତିକି ଯାହା ସବୁ ଅଛି, ଇଲେକ୍ଟ୍ରି ଠାରୁ ଆରମ୍ଭ କରି ସବୁ କିଛିର କ୍ଷୟକ୍ଷତି ଘଟିଛି। ଇଏ ଦେଖନ୍ତୁ, ଯେଉଁ ମା ବ୍ରାହ୍ମଣୀ ଦେବୀଙ୍କର ତୋରଣ ହେଇଥିଲା, ଏ ଯେଉଁ ଠାକୁରାଣୀ ଯାତ୍ରାଙ୍କର, ସେ କାଲି ହିଁ କମ୍ପ୍ଲିଟ୍ ହେଇଥିଲା। କାଲି ସନ୍ଧ୍ୟାବେଳେ, କାଲି ରାତିରେ ହିଁ କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ଆଜି ଦେଖନ୍ତୁ ଖରାବେଳକୁ ବର୍ତ୍ତମାନ ତାର ପରିସ୍ଥିତି କ'ଣ ହେଇଛି। ବର୍ତ୍ତମାନ କୌଣସି ପ୍ରକାର ବି କିଛି ବି ଭଲ ନାହିଁ। ୟାକୁ ବର୍ତ୍ତମାନ ସଜାଡ଼ିବା ପାଇଁ ମଧ୍ୟ ଆହୁରି ଦିନେ କି 2 ଦିନ ଲାଗିଯିବ। ମାନେ କ'ଣ ମାନେ ସିଚୁଏସନ୍ ଏମିତି ହେଇଗଲା, କିନ୍ତୁ ମାତ୍ର ଅଧଘଣ୍ଟାର ତାଣ୍ଡବ ଭିତରେ ଏସବୁ ଏତେ ପ୍ରକାରର କ୍ଷତି ହେଇଗଲା। କ'ଣ କ'ଣ କ୍ଷତି ହେଲା ଆଉ ଯାତ୍ରାର କେତେ କ୍ଷତି ହେଇଛି, କ'ଣ ହେଇଛି, ସବୁ କିଛି ଦେଖିବା। ଆସନ୍ତୁ ସିଧାସଳଖ ଦେଖିବା କ'ଣ କ'ଣ ସବୁ କ୍ଷତି ହେଇଛି। କାଲି ତ ଆପଣମାନେ ଦେଖିଥିଲେ, ଆମେ କାଲିର ଯେଉଁ ଭିଡ଼ିଓରେ ଦେଖିଥିଲେ ଯେ କେତେ ଜୋର ଖରା ହେଉଛି, ଆମେମାନେ ରହିପାରୁନୁ, କେଉଁ ଭଳିଆ ପରିସ୍ଥିତି। ଆଜି କିନ୍ତୁ ଏତେ ଜୋର ବର୍ଷା ଆଉ ପବନ, ବାତ୍ୟା ଭଳିଆ ପବନ ହେଇଛି ଯେ ମାନେ ସବୁ କିଛି ଭାଙ୍ଗି ଯାଇଛି। ଆପଣମାନଙ୍କୁ ପ୍ରଥମରୁ ଦେଖେଇଲୁ ଏଠି ମାନେ କେମିତି ମାନେ ଗେଟ୍ ଭାଙ୍ଗି ଯାଇଛି, ଯେଉଁ ତୋରଣ ହେଇଥିଲା, ଯେଉଁ ମାନେ ଠାକୁରଙ୍କର ଯେଉଁ ତୋରଣ ହେଇଥିଲା ବ୍ରାହ୍ମଣୀ ଦେବୀଙ୍କର, ସିଏ ବି ଭାଙ୍ଗି ଯାଇଛି। ଗଛ ବୃକ୍ଷ ଭାଙ୍ଗିକିରି ପଡ଼ିଛି। ଏଠି ବି ଦେଖନ୍ତୁ, ଆମର ଯେଉଁ ମେସ୍ ଯେଉଁ ରୋଷେଇ ହୁଏ, ସିଏ ବି ଭାଙ୍ଗି ଯାଇଛି। ଆମର ଟେଣ୍ଟ ଗେଟ୍ ଫେଟ୍ ସବୁ ଭାଙ୍ଗିଛି। ଆମେ ଆପଣମାନଙ୍କୁ ସବୁ କିଛି ଦେଖାଉଛୁ। ଏଠି ଆସନ୍ତୁ ଦେଖିବା ଆମ ମେସ୍ର ଅବସ୍ଥା କ'ଣ ହେଇଛି। ଆପଣମାନେ ପ୍ରଥମେ ଦେଖନ୍ତୁ ମେସ୍ର ଅବସ୍ଥା କ'ଣ ହେଇଛି। ଏଠି ଦେଖନ୍ତୁ।
ମେସ୍ ବନ୍ଦ ହେଇଯାଇଛି।
ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ମେସ୍। ମେସ୍ ଉପରେ ଡାଇରେକ୍ଟ ଗଛ ଭାଙ୍ଗିକିରି ପଡ଼ିଛି। ମେସ୍ ଉପରେ ଡାଇରେକ୍ଟ ଗଛ ଭାଙ୍ଗିକିରି ପଡ଼ିଛି। ମାନେ ଯେଉଁଠି ଆମର ରୋଷେଇ ହେଉଥିଲା, କଳାକାରମାନେ ଖାଉଥିଲେ, ସେଇଠି ବର୍ତ୍ତମାନ ଡାଇରେକ୍ଟ ଗଛ ଭାଙ୍ଗିକିରି ପଡ଼ିଛି। ସମସ୍ତେ ଯିଏ ଯୁଆଡ଼େ ପାରିଛନ୍ତି ପଳେଇ ଯାଇଛନ୍ତି। ବର୍ତ୍ତମାନ ସବୁ କିଛି ଜିନିଷ ଏଇଠି ପଡ଼ିଛି। ଦେଖନ୍ତୁ, ଗଛ ଯେହେତୁ ଭାଙ୍ଗିକିରି ପଡ଼ିଛି, ସମସ୍ତେ କିଏ କୁଆଡ଼େ ପଳେଇ ଯାଇଛନ୍ତି। ପରିବା ଯେମିତି ପଡ଼ିବା କଥା ପଡ଼ିଛି, ଆଉ ଯେଉଁଠି ଯାହା ରହିବା କଥା ରହିଛି, କିନ୍ତୁ ଯିଏ ଯୁଆଡ଼େ ପାରିଛନ୍ତି ସମସ୍ତେ ପଳେଇ ଯାଇଛନ୍ତି। ମାନେ ଏମିତି ପରିସ୍ଥିତି ବୋଧେ ବର୍ଷକ ଭିତରେ ଆମର କେବେ ହେଇନଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ଆଜି ଏ ଘଟଣା ଘଟିଛି। ଏମିତିଆ ଏକ ଗଛ ଟୋଟାଲ ଭାଙ୍ଗିକିରି ଯେହେତୁ ମେସ୍ ଉପରେ ପଡ଼ିଛି, ଦେଖନ୍ତୁ ମେସ୍ କେମିତି ଭାଙ୍ଗିକିରି ପୁରା ପଡ଼ିଛି। ଆଉ ଟୋଟାଲ ଦେଖନ୍ତୁ, ଯିଏ ଯେଉଁଠି ଯାହା ଯେଉଁଠି ଥୁଆ ହେବା କଥା ଥୁଆ ହେଇଛି, କିନ୍ତୁ ମେସ୍ ଲୋକ କେହି ନାହାନ୍ତି। ସମସ୍ତେ ଯିଏ ଯୁଆଡ଼େ ଛାଡ଼ିକିରି ପଳେଇ ଯାଇଛନ୍ତି। ବର୍ତ୍ତମାନ କ'ଣ କରିବୁ, ପରିସ୍ଥିତି କିଛି ଜଣାପଡ଼ୁନାହିଁ। ଟେଣ୍ଟ ଫେଣ୍ଟର ସେପଟରେ ଯେଉଁ ପରିସ୍ଥିତି ଅଛି, ଏପଟରେ ମେସ୍ର ପରିସ୍ଥିତି ଏଇ ପ୍ରକାର ପରିସ୍ଥିତି। ଯିଏ ଯୁଆଡ଼େ ପାରିଛନ୍ତି ପଳେଇ ଯାଇଛନ୍ତି। ବର୍ଷକ ଭିତରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ଘଟିଲା ଯାତ୍ରା ସ୍ୱପ୍ନ ମହଲରେ। ଡାଇରେକ୍ଟ ଯେହେତୁ ଗଛ ତଳେ ହେଇଥିଲା ମେସ୍, ଆଉ ଡାଇରେକ୍ଟ ଗଛ ପଡ଼ିଯାଇଛି ବର୍ତ୍ତମାନ ମେସ୍ ଉପରେ ପୁରା। ଆଉ କ'ଣ କରିବୁ କିଛି ଚିନ୍ତା କରିହେଉନି। ସବୁ ପରିବାପତ୍ର ସବୁ ଥୁଆ ହେଇଛି, କ'ଣ କରିବୁ? ଏ ବାହାର ପଟରୁ ବର୍ତ୍ତମାନ ମେସ୍ର ପରିସ୍ଥିତି ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଯେ ଏଇଟା ଗୋଟେ ଯାତ୍ରା ପଟର ମେସ୍ ବୋଲି। ଦେଖନ୍ତୁ, ଟେଣ୍ଟ ଉପରେ କେମିତି ଗଛ, ଡାଇରେକ୍ଟ ଗଛର କେମିତି 10ଟା 15ଟା ପୁରା ଟୋଟାଲ ଡାଳ ଭାଙ୍ଗିକିରି ପଡ଼ିଛି ଟୋଟାଲି ମେସ୍।
ଟେଣ୍ଟ ଅବସ୍ଥା ଆହୁରି ସଙ୍କଟପୂର୍ଣ୍ଣ। ଟେଣ୍ଟ ଚାଲ, ଟେଣ୍ଟ ଚାଲ, ଟେଣ୍ଟ ଚାଲ, ଟେଣ୍ଟ ଚାଲ।
ମାନେ ଏଇ ଯେଉଁ ପରିସ୍ଥିତି କ'ଣ ହେଇଛି, ଆମେ ବର୍ତ୍ତମାନ ସିଧାସଳଖ ଯିବା ଟେଣ୍ଟକୁ। ଟେଣ୍ଟର ପରିସ୍ଥିତି ଆପଣମାନଙ୍କୁ ଯଥାଶୀଘ୍ର ଦେଖାଉଛୁ। ଆପଣମାନେ ଆସନ୍ତୁ, ସିଧାସଳଖ ଟେଣ୍ଟକୁ ଯିବା। ରାସ୍ତା ସାରା, ବଜାର ଘାଟ ସବୁଆଡ଼େ ବର୍ତ୍ତମାନ ଏଇ ପରିସ୍ଥିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଗଛ ଭାଙ୍ଗିକିରି ପଡ଼ିଛି, ଡାଳ ବର୍ତ୍ତମାନ ଘୋଷରା ହେଇକି ଯାଉଛି। କୌଣସି ଜାଗାରେ ପରିସ୍ଥିତି ଭଲ ନାହିଁ। ସମସ୍ତେ ବର୍ତ୍ତମାନ ଲାଗିଛନ୍ତି, ବଜାର ସାରା ଲୋକ ଲାଗିଛନ୍ତି ଆଉ ଗଛ ଡାଳକୁ ବର୍ତ୍ତମାନ ପୁରା ବୋହି ବୋହିକି ନେଉଛନ୍ତି। ତା ଭିତରେ ଗୋଟେ ଗୋଟେ ଡାଳ ମଧ୍ୟ ବର୍ତ୍ତମାନ ଡାଳପତ୍ର ସଫା କରିବାରେ ବ୍ୟସ୍ତ ଅଛନ୍ତି। ଯାଆନ୍ତୁ, ସେ ଡାଳ ସଫା କରନ୍ତୁ।
ତମର ସ୍ୱଚ୍ଛ ଭାରତ ଅଭିଯାନ ତମେ ଅଛ, ତମ କର ବାସ୍।
ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଛନ୍ତି, ତମେ ବସିକି ସେଠି ଇଏ କରୁଛ ବସି। ଆସନ୍ତୁ, ସିଧାସଳଖ ଯିବା ଟେଣ୍ଟ ହେଇଯାଇଛି। ବର୍ତ୍ତମାନ ଆଙ୍କ ସମସ୍ତଙ୍କୁ ମୁଁ ନେଇକିରି ଯାଉଛି ବର୍ତ୍ତମାନ ଟେଣ୍ଟକୁ। ଟେଣ୍ଟରେ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି, ଆପଣମାନେ ସିଧାସଳଖ ଦେଖନ୍ତୁ। ଚାଲନ୍ତୁ, ସବୁ ଗାଡ଼ି କ'ଣ ବର୍ତ୍ତମାନ ତ ମେସ୍ର ପରିସ୍ଥିତି
ବହୁତ କାମ କରିକି ଆଇଲି।
ରୋଷେଇଆ ବର୍ତ୍ତମାନ ନିଜେ ଆସିକିରି ଏପଟରେ ପହଞ୍ଚନ୍ତି, କାରଣ ସେପଟରେ ମେସ୍ର ଯେଉଁ ପରିସ୍ଥିତି, ସମସ୍ତେ ଛାଡ଼ି ଛୁଡ଼ି ପଳେଇ ଯାଇଛନ୍ତି। ଖାଲି ବାଇଗଣ, ଝୁଡ଼ଙ୍ଗ ଫୁଡ଼ଙ୍ଗ, କଖାରୁ ଥୁଆ ହେଇଛି, ଆଉ କିଛି ନାହିଁ ସେଠିକାର ପରିସ୍ଥିତି, ଯାହା ପରିସ୍ଥିତି। ବର୍ତ୍ତମାନ ନନା ଆସିକିରି ଆଡ଼େ ବୋଲୁଛନ୍ତି, ପୁରା ଚଇଞ୍ଚି କଣ।
ନା, ବୁଲୁ ନାହିଁ, ଆମେ ବହୁତ କାମ କରିବାକୁ ଯାଇଛୁ, ବହୁତ କାମ କରି LCD ସବୁ ଖୋଲିକି ଆଇଛୁ।
ଓକେ ସାର୍, ଆମେ ବି ଯାଉଛୁ। ଯେକୌଣସି ଜିନିଷ ଆମର ଡ୍ୟାନ୍ସର ଯେଉଁ ପ୍ରପର୍ଟି, ସେ ସବୁ ବି ଭାଙ୍ଗି ଯାଇଛି। ଆଉ ଟେଣ୍ଟର ଅବସ୍ଥା ତ ଦେଖିଲେ, ମାନେ ଯେକୌଣସି ଅବସ୍ଥାକୁ ଦେଖିବେ, ସବୁ ଅବସ୍ଥାର ମାନେ ପରିସ୍ଥିତିଟା ପୁରା ମାନେ ଶୋଚନୀୟ ଅବସ୍ଥାରେ ଅଛି। ଇଏ ସବୁ ସଜଡ଼ା ହେବା ପାଇଁ କେତେ ସମୟ ଲାଗିବ, କ'ଣ ହେବ, କିଛି କହି ହେଉନାହିଁ। ଏପଟେ ଠାକୁର, ଆମର ଯେଉଁ ଠାକୁର ଅଛି, ଆମର ଯେଉଁ ଠାକୁର ମନ୍ଦିର ଅଛି, ସିଏ ବି ଟୋଟାଲ ମାନେ ପୁରା ମାନେ ଅଲଗା ହେଇଯାଇଛି, ପୁରା ମାନେ ଟେଣ୍ଟରୁ ପୁରା ଅଲଗା ହେଇଯାଇଛି, ପୁରା ମାନେ ବିଚ୍ଛିନ୍ନ ହେଇଯାଇଛି ପୁରା ଟେଣ୍ଟ ପାଖରୁ। କୌଣସି ପ୍ରକାରରେ ବି ଭଲ ନାହିଁ ସେ ପରିସ୍ଥିତି। ଆପଣ ଦେଖନ୍ତୁ ପେଣ୍ଡାଲର ପରିସ୍ଥିତି କ'ଣ ହେଇଛି, ସିଧାସଳଖ ଆସନ୍ତୁ ପେଣ୍ଡାଲ ଦେଖିବେ।
ଓଦା ହେଇଛି।
ସେ ସବୁ ଯାକ ସେମିତି ଉପରେ ରଖିଦେଇଥାଉ।
ଝିଅ ଛୁଆ ଆମର ଗୁରୁବାରୀ ବେଣ୍ଡ ପଡ଼ିଛି, ଗୁରୁବାରୀ ବେଣ୍ଡ।
ସେ ଯାହା ଗଳିଛି ସବୁ ଯାକ ରଖିଛି। ଇଏ ବର୍ତ୍ତମାନ ଦିଲ୍ଲୀ ବର୍ତ୍ତମାନ ବହୁତ ପରିଶ୍ରମ କରିକି ସବୁ ପତାକା ଫତାକା ସବୁ ଖୋଲାଖୋଲି କରୁଛି।
ସିଧା ରାସ୍ତା କରିବା ପାଇଁ ଆସିଲେଣି ତାର।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ହ୍ୟାଲୋ ହ୍ୟାଲୋ, ଟେଣ୍ଟ କତିକି ଯାଉଛ, ଟେଣ୍ଟ କତିକି ଯାଉଛ କ'ଣ ତମେ? ଟୋଟାଲି ଦେଖୁଛ ବା, ଟେଣ୍ଟ ବା ଟୋଟାଲି ମାଟିରେ ମିଶି ଯାଇଛି, ପେଣ୍ଡାଲ ନାହିଁ, ଗେଟ୍ ନାହିଁ, ଟେଣ୍ଟ
ଏ ସାଉଣ୍ଡ ସେକ୍ସନ ଟୋଟାଲ ଉଡ଼ି ଯାଇଛି।
ଶୋଇଛ କେମିତି, ମୁଁ କିଛି ବୁଝିପାରୁନି। ଏଇଟା ତମେ ଶୀଘ୍ର ଆସ, ସେ ମୁନା ଫୁନାକୁ ଡାକିକିରି ଶୀଘ୍ର ଆସ। ଆଉ କିଛି ବା ନାହିଁ ବା, ଟୋଟାଲି କିଛି ନାହିଁ, ସବୁ ଗୁଣ୍ଡ ପରା।
ଖୋଲିବେ, ଆମର ସେ ଖୋଲିବେ, କହିଦିଅ। ରୁମ୍ ବାହାରକୁ ଆସନି।
ମାନେ ମାନେ ପେଣ୍ଡାଲର ଅବସ୍ଥା ଟୋଟାଲି ଲାଇଟ୍ ଭାଙ୍ଗିକି, ଇଏ ତ ଟେଣ୍ଟ ଅବସ୍ଥା, ଇଏ ଦେଖନ୍ତୁ ବର୍ତ୍ତମାନ ଟେଣ୍ଟ ଅବସ୍ଥା। ଆମେ ଏପଟରେ ଗଲେ ବର୍ତ୍ତମାନ ଡାଇରେକ୍ଟ ଟେଣ୍ଟର ଅବସ୍ଥାଟାକୁ ଦେଖିପାରିବା ସେଇପଟରେ।
ଏଇଟା ମ୍ୟୁଜିକ୍ ଜିନିଷ ସବୁତକ କରାହେଇଛି। ସାଉଣ୍ଡ
ସାଉଣ୍ଡ ସେକ୍ସନ୍ ବର୍ତ୍ତମାନ ପୁରା ଖାଲି, ମ୍ୟୁଜିକ୍ ଜିନିଷ ପୁରା ଖାଲି। ପେଣ୍ଟି ରୁମ୍ର ଅବସ୍ଥା ଦେଖିଲେ, ବର୍ତ୍ତମାନ ଲାଇଟ୍ର ଅବସ୍ଥା ତ କୌଣସି ପ୍ରକାରରେ ବି ଭଲ ନାହିଁ, ଗୋଟାଏ ସାଇଡ଼୍ରୁ ବି ଭଲ ନାହିଁ। ବର୍ତ୍ତମାନ ମାନେ ଇଏର ଅବସ୍ଥା, ଟେଣ୍ଟର ଅବସ୍ଥା ଦେଖନ୍ତୁ।
ଦେବା। ଉପରେ ସବୁ ତାର ଫାର ଅଡ଼ୁଆ ହେଇଯାଇଛି, ସବୁ ତାର ଫାର ସବୁ ଇଏ କରୁଛନ୍ତି। ଦେଖାଯାଉ କ'ଣ ହେଉଛି।
ଟେଣ୍ଟର ବର୍ତ୍ତମାନ ଯେଉଁ ଯେକୌଣସି ମାନେ ଯେଉଁ ପରିସ୍ଥିତି ବର୍ତ୍ତମାନ କାହିଁ ମାନେ ସବୁ କିଛି ମାନେ ମେ ମାସ ଅଛି, ସରିବାକୁ ବସିଲାଣି। ମେ ମାସ ସରିବା ବେଳେ ସେତେବେଳେ ଝଡ଼ ତୋଫାନ ଆସେ, ବର୍ଷା ଆସେ, କିନ୍ତୁ ସେତେବେଳେ ଟେଣ୍ଟଟା ଟିକେ ମଜବୁତରେ ହୁଏ। କିନ୍ତୁ ଇଏ ଯେଉଁ ଖୋଲା ପଡ଼ିଆ ଭିତରେ ଇଏ ଯେଉଁ ପ୍ରକାର ଟେଣ୍ଟଟି ହେଲା, ଆଉ ଏକାଥରେ ପୁରା ମାଟିରେ ମିଶାଇ ଦେଲା। ଆଉ ଏଥିରେ ଟେଣ୍ଟ ଯେଉଁମାନେ ତିଆରି କରୁଛନ୍ତି, ସେ ଭାଇମାନଙ୍କୁ ଆମେ ଧନ୍ୟବାଦ ଜଣାଇବା, ଯାଉ ଏତେ ସୁନ୍ଦର ଟେଣ୍ଟ କରିଥିବାରୁ ସିଏ ଆଜି ମାଟିରେ ମିଶିଗଲା। ଟିକେ ଟିକେ ଚାରିଖଣ୍ଡ ଖୋଳିକିରି ପୋତା ହେଇଛି, ଆଉ ସବୁ ଭାଙ୍ଗିକିରି ପୁରା ମାଟିରେ ମିଶିଗଲା।
ଟେଣ୍ଟ ଭିତରେ ଥିଲ ତମେ, କ'ଣ ଅନୁଭୂତି କରିଛ?
ଅନୁଭୂତି କ'ଣ, ବର୍ଷା ପବନ ଆଇଲା, ଏକଦମ ଭିଡ଼ି ଦେଲା, ଏକଦମ ଶହେ ଶହେରେ ଖେଳ। ଆଉ ପାଲଟା ଯୋଉ ରେଟ୍ରେ ଗଲା ସେଠିକି, ସେ ଲୋକଟା ନେଇକି ପଳେଇଲା ଦୌଡ଼ି।
ହାଫ୍ କିଲୋମିଟର ପଳେଇଲେ ପାଲ ଉଡ଼େଇକି।
ଆଉ ବ୍ୟାନରଟା ଛିଣ୍ଡିଲା ଏଠୁ ଉଡ଼ି ଉଡ଼ି ଗଲା ସେଠିକି। ମୁଁ ଅନେଇ, ସେ ମାଉସୀ ତାର ଦୌଡ଼ିକି ନେଇ ପଳେଇଲା। କହିଲେ, ହଉ ନେଇଯା ତୁ ସେ ପୋଷ୍ଟର ବ୍ୟାନରଟା।
ଆଉ ଇଏ ତ ଗେଟ୍ ଭିତରେ ଶୋଇଥିଲା, ଦୌଡ଼ିଲା ଚିକେଇକି। ଅଭି ବାବୁ ସବୁ ଦୌଡ଼ିଲା ଚେୟାର କାଢ଼ିକି ଫୋନରେ ମରିଗଲି।
ବର୍ତ୍ତମାନ ଭାଇ ଆମର ଅଛନ୍ତି, ଡ୍ରାଇଭର ଭାଇ ଅଛନ୍ତି। ସିଏ ବର୍ତ୍ତମାନ ଗାଡ଼ି ଭିତରେ ଥିଲେ। ଯେତେବେଳେ ବର୍ଷା ପବନ ହେଲା, ସେତେବେଳେ ଗାଡ଼ି ଭିତରେ ଥିଲେ। ସେତେବେଳେ କ'ଣ ପରିସ୍ଥିତି ହେଲା, କେତେ କେମିତି କ'ଣ ତାଙ୍କୁ ଅନୁଭବ ହେଲା? କ'ଣ ଭାଇ ସେତେବେଳେ ଅନୁଭବ ହେଲା ଯେତେବେଳେ ଗାଡ଼ି ଭିତରେ ଥିଲେ?
ପବନ ତ ଏଡ଼େ ଜୋର ଦେଲା, ଆମେ ଭାବିଲୁ ଗାଡ଼ି ପଲଟେଇ ଦବ।
ଗାଡ଼ି ପଲଟେଇ ଦେବ?
ଗାଡ଼ି ପଲଟେଇ ଦବ। ଗାଡ଼ି ପୁରା ହଲିଲା ପଡ଼ିକି ଆମ ଛୁଆ ଯାକ ଗାଡ଼ିରେ ବସା ଚିଲେଇଲେ ପକେଇକିରି, ଆଉ ଯେ ବଞ୍ଚା ବଞ୍ଚା, ଆଉ ଏମିତି ଚିଲେଇଲେ। ଆଉ ପବନ ବହୁତ ଜୋର ପବନ ହେଇଛି।
ମାନେ ଏଇ ଯେଉଁ 15 ମିନିଟ୍ ଅଧଘଣ୍ଟା ଭିତରେ ଏଇ ସବୁ କାମ ସରିଗଲା?
ହଁ।
ତିନି ମନ୍ଦିରରେ ବା ଦୁଇ ମନ୍ଦିର ଉଡ଼ିକି ପଳେଇଲା।
ଆମେ ତ ବେଶୀ ଭୟ ଲାଗେ, ଦୋଳି ପଡ଼ିଥିଲା, ଦୋଳିଟା ଯେତେବେଳେ ପଲଟେଇଲା, ଆମେ ବେଶୀ ଆମେ କହିଲୁ ଆମ ଗାଡ଼ିଟା ପଲଟେଇଲା ପୁରା ଫାଇନାଲ। ଆଉ
ଦୋଳି ଯେଉଁ ପଡ଼ିଥିଲା, ରାମଦୋଳି ଆମର ଯେଉଁ ବ୍ରେକ୍ ଡ୍ୟାନ୍ସ ଦୋଳି, ସିଏ ବି ଟୋଟାଲ୍ ପଲଟି ଯାଇଛି। ବର୍ତ୍ତମାନ ତାକୁ ଦେଖିକିରି ଅନ୍ୟମାନେ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଯାହା ହଉ ଟ୍ରକ୍ଟା ଆମର ମାନେ ଦୋହଲିଛି, କିନ୍ତୁ ପଲଟିନି, ସେ ସୁରକ୍ଷିତ ଅବସ୍ଥାରେ ଅଛି। ଆଉ ଏଇସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଘଟି ଚାଲିଛି। ବର୍ତ୍ତମାନ ଦେଖନ୍ତୁ କ'ଣ ହେବ ପରିସ୍ଥିତି, ଆମେ କିଛି ବି ମାନେ ଚିନ୍ତା ବି କରିପାରୁନୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପାର୍ଟିର ବର୍ତ୍ତମାନ ଅବସ୍ଥା ଯାହା, ସମସ୍ତେ ମାନେ ଦୁଃଖ କରିବା କଥା। କିନ୍ତୁ ବହୁତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ସବୁ ଆସୁଛନ୍ତି ସମସ୍ତେ ସୁଟିଂ କରିବା ପାଇଁ। ବହୁତ ପ୍ରକାର ସୁଟିଂ ଚାଲିଛି। ସୁଟିଂ ଭିତରେ ସମସ୍ତେ ନିଜ ନିଜର ମାନେ ଦୁଃଖ ଜଣାଉଛନ୍ତି ଆଉ ସମସ୍ତେ ମାନେ ନିଜ ନିଜ ବେପାରରେ ଲାଗିଛନ୍ତି। ଏବେ ଏ ବେପାର ବରଂ ବନ୍ଦ ହେଇଯାଉ, କିନ୍ତୁ ତାଙ୍କର ୟୁଟ୍ୟୁବ୍ ଚାଲୁ, ୟୁଟ୍ୟୁବରେ ତାଙ୍କର ସବୁ ବେପାର ଚାଲୁ, ଏଇ ଉଦ୍ଦେଶ୍ୟରେ ସମସ୍ତେ ଅଛନ୍ତି। ସେଥିପାଇଁ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ନିଜ ନିଜର ଭ୍ୟୁ ବଢ଼ାଇବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ଏ ଯେଉଁ ଅନୁଷ୍ଠାନର କ୍ଷତି ହେଉଛି କି ଯାହା ହେଉଛି, ସେ ପ୍ରତି କାହାର ଦରଦ ନାହିଁ। କେଉଁଠି ଲୋକ ଆସିକିରି କେମିତି କ'ଣ ଆସିକିରି ସମସ୍ତେ କେମିତି କ'ଣ ଟେଣ୍ଟଟା ସଜଡ଼ା ହେବ, କେମିତି ଆଜି ରାତିକି ଯାତ୍ରା ପରିବେଷଣ ହେବ, ସେ ଚିନ୍ତା କାହାରି ନାହିଁ। ସମସ୍ତେ ନିଜ ନିଜର ମାନେ ସୁଟିଂ କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ସମସ୍ତେ ବି ଦେଖିଥିବେ, ଯଦି ରାସ୍ତାଘାଟରେ କୌଣସି ଏକ ମାନେ ଝିଅକୁ କମେଣ୍ଟ ମରାଯାଉଛି, ସେଠି କୌଣସି କେହି ଲୋକ ରହୁନାହାନ୍ତି। କିନ୍ତୁ ଯଦି ଗୋଟେ ଝିଅଟେ ଗଳି ପଡ଼ିଛି, ତାକୁ ଟେକିକିରି ନେବାର ଅଛି, ସମସ୍ତେ ଯାଇକିରି ସାଙ୍ଗେ ସାଙ୍ଗେ ଟେକିକିରି ନେଇକିରି ପଳେଇ ଯାଉଛନ୍ତି। ଝିଅଟା ପଡ଼ିଯିବାଟା ହେଉଛି ମୁଖ୍ୟ। ତେଣୁ ବର୍ତ୍ତମାନ ସୁଟିଂ କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, କିନ୍ତୁ କେହି ମାନେ ବିପଦ ସମୟରେ ସାହାଯ୍ୟର ମନୋବୃତ୍ତି କାହାରି ନାହିଁ। ସମସ୍ତେ ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁକରି ବର୍ତ୍ତମାନ ଆମେ ସିଧାସଳଖ ବୁଝିବା। ଆମର ବର୍ତ୍ତମାନ ସମୟ ହେଇଛି, ବର୍ତ୍ତମାନ ଆମର 4:40 ବର୍ତ୍ତମାନ ସମୟ ହେଇଛି, 4:40। ଆମର ରାତି 11ଟାରେ ଯାତ୍ରା ହେବ କି ନାହିଁ, ଆମେ ସିଧାସଳଖ ମୁନ୍ନା ଭାଇଙ୍କ ଠାରୁ ବୁଝି ନେବା। ଆପଣମାନେ ସମସ୍ତେ ଜାଣି ନିଅନ୍ତୁ ଯେ ଆଜି ରାତିରେ ଆମର ଯାତ୍ରା ହେବ କି ନାହିଁ।
ନାଇଁ, ଯାତ୍ରା 100% ହେବ, କାରଣ ରାତି 11ଟାରେ ବି ଆମେ ଯାଇକିନା ଯାତ୍ରା କରୁଛୁ ହେଲା। ଯେହେତୁ ଆମେ ଟେଣ୍ଟ ବି ଇଏ ଭାଙ୍ଗିଛି, ତଥାପି ଆମେ ସବୁ ପିଲାଙ୍କୁ ଲଗେଇଛୁ। 100% ଯାତ୍ରା କେବେ ବନ୍ଦ ହେବନି।
ଆମେ ଯେଉଁ ବେଲଗୁଣ୍ଠା ଅଞ୍ଚଳରେ ଅଛୁ, ଆପଣମାନେ ସିଧାସଳଖ ଜାଣିଲେ। ଆମର ମୁଖ୍ୟ ପରିଚାଳକ ଯିଏ ଅଛନ୍ତି ମୁନ୍ନା ଭାଇ, ଯିଏ ଆମର ନାୟକ ମୁନ୍ନା ଭାଇ ଅଛନ୍ତି, ସେ ତାଙ୍କ ମୁହଁରୁ ମଧ୍ୟ ସିଧାସଳଖ ଶୁଣିଲେ ଯେ ଆଜି ମଙ୍ଗଳବାର, ଆଜି ଯାତ୍ରା ନିଶ୍ଚିନ୍ତ ଭାବରେ ହେବ। ଆଜିର ନାଟକ ଅଛି ଆମର ସଙ୍ଗୀତର ସାଥୀ ସଙ୍ଗୀତା, ଆଉ ସେ ନାଟକଟି ଆମର ନିଶ୍ଚିନ୍ତ ଭାବରେ ମଞ୍ଚସ୍ଥ ହେବ। ଆମର ସବୁକିଛି ଲେବର ଲାଗିଛନ୍ତି ଏବଂ ବାହାରୁ ମଧ୍ୟ କିଛି ଲେବର ଆସିକି ଲାଗିଛନ୍ତି। ସମସ୍ତଙ୍କୁ ପୁରା ଲଗେଇ ଦିଆହେଇଛି। ସମସ୍ତେ ଜୋରଦାର କାମରେ ଆମର ଲାଗିଛନ୍ତି। ରାତି 11ଟାରେ ନିଶ୍ଚିନ୍ତ ଭାବରେ ଯାତ୍ରା ହେବ। ଆପଣମାନେ ଯଦି ବେଲଗୁଣ୍ଠା ପାଖାପାଖି ଅଞ୍ଚଳରେ କେଉଁମାନେ ସବୁ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ନିର୍ଭୟରେ ପୁରା ରୁହନ୍ତୁ ଯେ ଯାତ୍ରା ଆଜି ନିଶ୍ଚିନ୍ତ ଭାବରେ ପରିବେଷଣ ହେବ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବା ଯଥାସମ୍ଭବ ରଖିଥାନ୍ତୁ। ଆପଣମାନେ ଆସନ୍ତୁ, ଆଜି ରାତିରେ ନିଶ୍ଚିନ୍ତ ଭାବରେ ଯାତ୍ରା ହେବ।
ବର୍ତ୍ତମାନ ଇଏ ହେଉଛି ଆମର ସାଉଣ୍ଡ ସେକ୍ସନ୍। ବର୍ତ୍ତମାନ ସାଉଣ୍ଡ ଅପରେଟର ଆମର ହରିୟାଣା ଅଛନ୍ତି। ବର୍ତ୍ତମାନ କେମିତି କ'ଣ ପରିସ୍ଥିତି ହେଲା ଯେତେବେଳେ ଝଡ଼ ତୋଫାନ ହେଲା, ଯେତେବେଳେ ବର୍ଷା ପବନ ହେଲା, ସେତେବେଳେ ଆପଣ କେଉଁଠି ଥିଲେ?
ମୁଁ ତ କେବିନ ଭିତରେ ଜରି ଘୋଡ଼ଉଛି, ଜରି ଉଠେଇ ଦେଉଛି, ଫେର ଗୋଟେ ପାଲ ପକେଇକି ତାକୁ ସବୁ ଧରିକିରି ବାନ୍ଧିକିରି ରଖିଲି। ସେଇଠି ତ ଅଛି, ବର୍ଷା ନାହିଁ ବେଶୀ, କିନ୍ତୁ ପବନ ତ ଟେଣ୍ଟ ଉଠେଇ ଦେଇଥିଲା।
କେତେ ଜୋର? ଟେଣ୍ଟ କେବିନ ପୁରା ଉଠେଇ ଦେଇଥିଲା?
ମୋ କେବିନଟା ପୁରା। ଆଉ ପୁରା ଫାଳେ ଟିକି ରହିଥିଲା।
ସେତେବେଳେ ତ ମାନେ ଭୟ ଲାଗିଥିବ ଯେ
ଭୟ ମାନେ ଇଏ ଦଶଟାକୁ ଉଡ଼େଇକି ନେଇକି ଆ ଦେହରେ ସବୁ ନଦୀ ପକେଇଲା, ପାଲ ଉପରୁ ଚାଲିଗଲା।
ତ ବର୍ତ୍ତମାନ
ସେ ଟେଣ୍ଟ ଯେତେବେଳେ ଶୋଇ ପଇଲା, ତାପରେ ଏଠି ଯାଇକିରି ଟିକେ ସ୍ଥିର ହେଲା। ସବୁ ଯାକ ଦଶଟା ଉଡ଼ି ଚାଲିଗଲା ସିଆଡ଼କୁ ଆଉ।
ସେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, ମାନେ ଯାତ୍ରା ହବ ନା ନାହିଁ?
ଯାତ୍ରା ହବ।
ଯାତ୍ରା ହବ।
ଏ ସବୁ ଖୋଲାଖୋଲି ହେଇଯିବ। ବର୍ତ୍ତମାନ ଟ୍ରକ୍ ଲଗା ହେଇକିରି ରସି ଭିଡ଼ା ହବ, ରସି ଭିଡ଼ା ହେଇକିରି ସେଇଠୁ ଏପଟଟା ବାନ୍ଧିକି ସାଙ୍ଗେ ସାଙ୍ଗେ ଯାତ୍ରା ହବ। ଯାତ୍ରା ବନ୍ଦ ନାହିଁ।
ହାଁ?
ଆମ ଅଭିଧାନରେ ନାହିଁ ଯାତ୍ରା ବନ୍ଦ କରିବା। ରାଜୁଆ ହରିଆ ଯୋଉଠି ଥିବେ ଯାତ୍ରା ହବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେଇ ଜୋସ୍ ଅଛି ଆମର ସାଉଣ୍ଡ ଅପରେଟର ଆମର ହରିୟାଣା ଆଉ ଲାଇଟ୍ ଅପରେଟର ରାଜୁ ଭାଇଙ୍କ, ମାନେ ସେଇ ଜୋସ୍ ରହିଛି ଯେ ଯାତ୍ରା ନିଶ୍ଚିନ୍ତ ଭାବରେ ହେବ। ଯାହା ହଉ, ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଥାଉ, ଆପଣମାନଙ୍କର ମଧ୍ୟ ସପୋର୍ଟିଂ ରହୁ। ଯାତ୍ରା ଆମେ ନିଶ୍ଚିନ୍ତ ଭାବରେ ଆଜି କରିବୁ। ଆଜି ଯାତ୍ରା ହେବା କଥା ହେବ। ଭାଇମାନେ ସବୁ ସାଉଣ୍ଡ ସେକ୍ସନର ଭାଇମାନେ କେମିତି କ'ଣ, ମାନେ ଯେତେବେଳେ ବର୍ଷା ପବନ ହେଲା ସେତେବେଳେ କ'ଣ କରୁଥିଲେ ଆପଣ?
ଆଉ ଏଇ ସବୁ ଜିନିଷ ସବୁ ଘୋଡ଼ାଘୋଡ଼ି କରୁଥିଲେ ଆଜ୍ଞା।
ଘୋଡ଼ାଘୋଡ଼ି ଯେତେବେଳେ କରୁଥିଲେ ସେତେବେଳେ ଭୟ ତ ଲାଗିଥିବ, ଯେତେବେଳେ ବର୍ଷା ମାନେ ଟେଣ୍ଟ ଫେଣ୍ଟ ଭାଙ୍ଗିଥିବ, ଯେତେବେଳେ ପବନ ହେଇକିରି ପାଲ ଫାଲ ଉଠେଇଥିବ, ସେତେବେଳେ ତ ନିହାତି ଭାବରେ ଇଏ ହେଇଥିବ ନା, ଭୟଟା ଲାଗିଥିବ।
ଭୟ ତ ଭୟ ତ ଲାଗୁଥିବ ଆଜ୍ଞା, ଆଉ କ'ଣ କରିବା? ଆଉ ଜିନିଷ ଯେହେତୁ ମାଲିକର ତ ଗୋଟେ ଗୋଟେ ଜିନିଷ ଲାଗିକି ରହିଛି, କେମିତି ସୁରକ୍ଷିତ ରହିବ ସେଇ ବ୍ୟବସ୍ଥା କରୁଥିଲେ ଆଜ୍ଞା।
ଯାହା ହଉ, ଧନ୍ୟବାଦ। ଅନୁଷ୍ଠାନ ପ୍ରତି ଭଲ ପାଇବା ରହିଛି। ଯାହା ହଉ, ସବୁ ଜିନିଷ ଆମର ଜରି ଘୋଡ଼ା ହେଇକିରି ଆମର ସୁରକ୍ଷିତରେ ରଖାହେଇଛି, ସବୁ ଜିନିଷକୁ ସୁରକ୍ଷିତରେ ରଖାହେଇଛି। ଆଉ ଏଇ ଯେଉଁ ଆମର କେବିନଟା ଯେଉଁ ଆମର ବଙ୍କା ହେଇଯାଇଥିଲା, ତାକୁ ମଧ୍ୟ ପେଲିକିରି ସିଧା କରିଦେଇଛନ୍ତି। ଯାହା ହଉ, ସବୁକିଛି ମାନେ ଇଏ ହେଲା ପରେ ମଧ୍ୟ ଯାହା ହଉ ଜରି ଘୋଡ଼େଇକିରି ସବୁକିଛି ସୁରକ୍ଷିତରେ ରଖିଛନ୍ତି ଏବଂ ଯାତ୍ରା ନିଶ୍ଚିନ୍ତ ଭାବରେ ହେବ ବୋଲିକିରି ଆମର ଯେଉଁ ସାଉଣ୍ଡ ଅପରେଟର ଆଉ ଲାଇଟ୍ ଅପରେଟର, ଆମର ମୁଖ୍ୟ ପରିଚାଳକ ସମସ୍ତେ ଆଉ ଡ୍ୟାନ୍ସର ଭାଇମାନେ, ଆମର କଳାକାର ବନ୍ଧୁମାନେ ସମସ୍ତେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଯାତ୍ରା ଆଜି ନିଶ୍ଚିନ୍ତ ଭାବରେ ହେବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ରହୁ, ଯାତ୍ରା ଆମେ ଆଜି ନିଶ୍ଚିନ୍ତ ଭାବରେ କରିବୁ।